ଆଜି ତ ମାମନ ପୁରା ଆମର ଆଣିଥିଲା, ରୋଲ୍ ନେଇ ଆସିଥିଲା। ତା ଭାଇ ଗୋଟେ, ମୁଁ ଗୋଟେ, ସେ ଗୋଟେ ଆମର ଖାଇ ଦେଇଛୁ। ଆଉ ମୋର ରାତିକି ବଡ଼ ବଡ଼ ଏଠି ରୋଲ୍ ମିଳେ। ମାନେ ରୋଲ୍ ଗୁଡ଼ା ବହୁତ ବଡ଼ ବଡ଼ ନୁହେଁ ନା? ଏ ଇଚ୍ଛା ବେଳକୁ ଆଉ ମାମନ ବି କହୁଛି ଆଉ ଭାତ ଖାଇବିନି। ମୋର ବି ଆଉ ଭାତ ଖାଇତେ ଇଚ୍ଛା ନାହିଁ, ପେଟ ପୁରା ଫୁଲ୍ ହେଇଯାଇଛି। ମୁଁ ଆଉ ଖାଇବିନି କିଛି। ମାମନ ବି ଖାଇବନି। ମାଛ ତରକାରୀ ଖାଲି କରିଦେଉଛି ଆଉ ତାର ଖାଇବ କହୁଛି, ହେଲା ରଖିଦେଇଥା। ଆଉ ସିଏ ତାଙ୍କର ବାପ ଝିଅ ଖାଇବେ, ସିଏ ତ ସେଇ ଅଳ୍ପ ଦିଟା ଭାତ ଖାଇବେ ବୋଧେ। ଗେଲି ତ ତାର ଖାଇନି, ଖାଇବ ଭାତ। ଚାଲ ଦେଖିବା ଏବେ ଆମର ତରକାରୀ ଫୁଟିଲାଣି କି ନାହିଁ। ମାଛ ତରକାରୀ ମୁଁ ଏଠି କରିମି। ମାଛ ପାଇଁ ଏଠି ଜିରା ଆଉ ସୋରିଷ ଭିଜେଇ, ଲଙ୍କା କିଛି ସମୟ ଭିଜେଇକି ରଖିଦେବି। ଏପଟେ ମାଛକୁ ମୁଁ ଲୁଣ ହଳଦୀ ପକେଇକି ଗୋଳେଇ ଦିଏ ଭଲ। ଲୁଣ ହଳଦୀ ମୁଁ ମାଛକୁ ଗୋଳେଇ ଦେନି ଭଲକିନା। କଡ଼େଇ ଏଣେ ବସେଇଦେନି, ତେଲ ପକେଇଦେବା। ଏପଟେ ଏଣେ ଯେଉଁ ଭିଜେଇଥିନି ତାକୁ ରସୁଣ ଆଉ ଟିକେ ଅଳ୍ପ ଟିକିଏ ଅଦା ପକେଇବେ। ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ପିଆଜ ଫାଳେ ପକେଇ ସବୁ ଗ୍ରାଇଣ୍ଡିଙ୍ଗ। ଟମାଟୋ ଗୋଟେ। ଆଗରୁ ତ ମୁଁ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ମୁଁ ଭିଜେଇ ଦେଇଥିଲି। ତାପରେ ପିଆଜ, ଟମାଟୋ ପକେଇକି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା। କଡ଼େଇ ତାତିଗଲାଣି, ମାଛ ଆମେ ପକେଇବା। ମାଛ ଏବେ ହେଇଗଲାଣି। ପୁଣି ଆମେ ସେଇଭଳି ମାଛ ଆଉ ପକେଇଦେବା। ଆଉ ସେଇ ମାଛ ଭାଜିକି ମୁଁ କାଟିଦେମି। ଭାତ ଏପଟେ ମୋର ବସିଛି। ମସଲାଟା ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ହେଇଗଲା। ମାଛ ଏପଟେ ବସେଇଛି, ଏପଟେ ଭାତ ହେଇଗଲାଣି, ମୁଁ ଗାଳି ଦିଏ। ମାଛ ଏପଟେ ହେଇଗଲା। ସେଇ ତେଲ ଅଛି, ହେଇଯିବ ଆମର। ମୁଁ ତେଜପତ୍ର ପକେଇନି, ପିଆଜ ପକେଇବି। ପିଆଜର ଲୁଣ ପକେଇଦେବେ ତୁରନ୍ତ। ଯେତିକି ସମୟ ପିଆଜ ଲାଗେ ତା ଅଧା ଟାଇମ୍ରେ ବି ପିଆଜ ହେଇଯିବ। ହେଇଗଲା ପିଆଜ ତ ଏବେ ହେଇଗଲାଣି। ଏଥିରେ ଲାଲ କାଶ୍ମୀରୀ ଲାଲ ମିର୍ଚ ଟିକେ ପକେଇବା, କଲର୍ ହେଇଯିବ। ଯେଉଁ ମସଲା ରଖିଥିଲେ ତାକୁ ପକେଇବା। ହଳଦୀ ପକେଇବା, ଆଉ କିଛି ବି ମସଲା ପକେଇବା। ହଳଦୀ ପକେଇଦେଲେ ଆଉ କିଛି ମସଲା ପକେଇବାନି। ସେମିତି ତାକୁ ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ କଷିବା। ଯଦି ମୁଁ ଖାଲି ସୋରିଷ ପକେଇଥାନ୍ତି, ଜମା କଷି ନଥାନ୍ତି, ଅଳ୍ପ ଟିକିଏ ଖାଲି କଷିକି ପକେଇ ଦେଇଥାନ୍ତି। ଯେହେତୁ ଅଦା ରସୁଣ ପକେଇଛି, ତାକୁ ଟିକେ ନ କଷିଲେ ମାନେ ଟେଷ୍ଟ ଆସିବନି। ଆଉ ତାକୁ ଛାଡ଼ିଦେବେନି। ଆଉ ଯଦି ଟିକିଏ ତଳୁ ଲାଗିଗଲା, ତାହେଲେ ପିତା ଲାଗିବ। ମସଲା ଏଠି ଆମର ହେଇଗଲାଣି, ବେଶୀ ଆଉ କଷିବାନି। ପାଣି ଏବେ ଦେଇଦେବା।
ଆପଣଙ୍କର ଯେତିକି ପାଣି ସେଇ ଅନୁସାରେ ଦେବେ। ପାଣି ଟିକେ ଫୁଟିଯାଉ। ଏପଟେ କ'ଣ ସବୁ କରୁଛନ୍ତି? କ'ଣ କରୁଛ ବେ ଏଠି? ଟିଭି ଦେଖୁଛ? ବାବା, ଏଠି ଶୋଇ ଯାଇଛ ନା ଏମିତି? ମାଉସୀ ଝିଆରୀ ଦି ଜଣ କେମିତି ପଡ଼ିଚଲ ଏମିତି? ବାବା, କିଏ ଏଟା? କୁନି ଛୁଆଟେ କି ଏମିତି ଦି ଚେୟାର? ହଁ, ଟିଭି ଦେଖୁଛନ୍ତି ଏଠି। ବାବା, ଏଠି ଫୋନ। ବାବା, କ'ଣ କରୁଛ ଲୋ ଗେଲି? ଗେଲି, ମୋ ମାଟା କ'ଣ କଲୁଛି, କ'ଣ କରୁଛି ମୋ ମା ତ? ଛି ଛି, ଜମ୍ସ କିଲେ ତୋତେ ଏତେ ଗରମ, ତୁ ସାର୍ଟ ଖୋଲି ଦେଇକି ବସିଛୁ, ଏତେ ଗରମ ତୋତେ କ'ଣ ପାଇଛି? ଓହୋ ବାବାଲୋ, ମାମନ, ତୁ ଆଜି ଭାତ ଖାଇବୁନି କିଲୋ? ଆଜି ତ ମାମନ ଆମର ଆସିଥିଲା। ତରକାରୀଟା ଆମର ଏବେ ଫୁଟିଗଲାଣି, ମାଛ ପକେଇଦେବା। ତାଙ୍କର ଗୋଟେ ଭଜା ମାଛ ରଖିବି, ଆଉ ଏଠି ସବୁ ତରକାରୀ ପକେଇଦେବି, ଆଉ ଏଇଠି ଆମ୍ବୁଲ 2 ଖଣ୍ଡ ପକେଇଦେବି। ଆମ୍ବୁଲ 2 ଖଣ୍ଡ ପକେଇ ଦେଇଛି। ମାଛ ତ ଏବେ ଫୁଟୁଛି, ତା ଭିତରେ ମୁଁ ଏଠି ଟିଫିନ୍ ନେଇଥିଲେ ସେ ଅଫିସ୍, ବାସନ ଫାସନ ପଡ଼ିଛି, ମାଜିଦିଏ। ତରକାରୀ ତ ଆମର ହେଇଗଲାଣି। ଏବେ ଟିକେ ଜିରା ଗୁଣ୍ଡ ପକେଇଦେବା ଲାଷ୍ଟକୁ। ପକେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀଟା ଏବେ ହେଇଗଲାଣି। କି ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ବି ବାସ୍ନା ଆସୁଛି, ଟେଷ୍ଟ ବଢ଼ିଆ ତ ଲାଗୁଥିବ, ମୁଁ ଜାଣିଛି। ମୁଁ ଆଗରୁ ବହୁତ ଥର ଏମିତି କରିଛି ରୋଷେଇ। ଖାଇବା ଚାଲନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ଖାଇଦିଅ, ଖାଇଦିଅ ଗେଲି, ଖାଇବୁ ଚାଲ।
फिर सदर्न फ्लैंक की एक उम्रदार माता अगुवाई।